ତତଲା ତାୱାରେ ଅଧା ଓଡ଼ିଶା। ପଶ୍ଚିମରୁ ଆଭ୍ୟନ୍ତରୀଣ 40 ଡିଗ୍ରୀ ତଳକୁ ଖସୁନି 15ରୁ ଅଧିକ ସ୍ଥାନରେ ପାରଦ। ଆହୁରି 4 ଦିନ ସମାନ ସ୍ଥିତି ନେଇ ପାଣିପାଗ ବିଭାଗର ଅନୁମାନ। ତାପମାତ୍ରା 45 ଡିଗ୍ରୀ ଟପିଲେ ରାଜ୍ୟରେ ଯାଇ ହିଟ୍ ୱେଭ୍ ସ୍ଥିତି। ରାଜଧାନୀରୁ ଗିରଫ କୋକେନ୍ ବେପାରୀଙ୍କର ଖୋଲୁଛି ଗୁମର। 23 ହକି ବିଶ୍ୱକପ୍ ଅବସରରେ ମହଙ୍ଗା ନିଶାଦ୍ରବ୍ୟର ବେପାର ଲାଗି କ୍ଷେତ୍ର ପ୍ରସ୍ତୁତ କରୁଥିବା କହିଲା ଏସ୍ଟିଏଫ୍। କେମିତି ଆଣୁଥିଲେ ଆଉ କିଏ ସମ୍ପୃକ୍ତ, ରିମାଣ୍ଡରେ ଆଣି କରିବ ଜେରା। ଝାରସୁଗୁଡ଼ାରୁ ନେଇ ରାଜସ୍ଥାନରେ ମହିଳାଙ୍କୁ ବିକ୍ରି ଗ୍ୟାଙ୍ଗର ପର୍ଦ୍ଦାଫାଶ। 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ମହିଳା ଜଣଙ୍କୁ ଉଦ୍ଧାର କଲା ଝାରସୁଗୁଡ଼ା ପୋଲିସ। ପାଞ୍ଚ ଗିରଫ। ପୀଡ଼ିତାଙ୍କର ଅଭିଯୋଗ, ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ କରାଯାଉଥିଲା ବାଧ୍ୟ। ମୋବାଇଲ ଗେମ୍ର କିଲର ଇଫେକ୍ଟ। କୋରାପୁଟ ମିସିପୁଟ ଗାଁରେ ପଥରରେ ଛେଚି ନାବାଳକକୁ ଦୁଇ ସାଙ୍ଗଙ୍କ ହତ୍ୟା। କୋଲାବ ନଦୀରୁ ମୃତଦେହ ଉଦ୍ଧାର। ତେଣେ ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟା ଓ ଆତ୍ମହତ୍ୟା କାରଣରୁ ନଅ ଜଣଙ୍କ ମୃତ୍ୟୁ। ମହିଳା କମିଶନର ଅଧ୍ୟକ୍ଷା ମହିଳା, ହେଲେ ଭିନ୍ନକ୍ଷମ କମିଶନଙ୍କ ଅଧ୍ୟକ୍ଷ କାହିଁକି ହେବେ ଅନ୍ୟ କେହି? ଦିବ୍ୟାଙ୍ଗଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେବାକୁ ଦାବି। ସୋସିଆଲ ମିଡିଆରେ ଜୋର ଧରିଲା କ୍ୟାମ୍ପେନ୍। ସାମିଲ ହେଲେ ସେଲିବ୍ରିଟି। ଠିକାଦାର ମୃତ୍ୟୁକୁ ନେଇ କର୍ଣ୍ଣାଟକ ରାଜନୀତିରେ ହଲଚଲ। ପଦ ଛାଡ଼ିଲେ ପଞ୍ଚାୟତରାଜ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। ମୁଖ୍ୟମନ୍ତ୍ରୀ ବୋମାଇଙ୍କୁ ଭେଟି ଦେଲେ ଇସ୍ତଫାପତ୍ର। ଦୁର୍ନୀତି ଅଭିଯୋଗ ଆଣି ଆତ୍ମହତ୍ୟା କରି ମନ୍ତ୍ରୀଙ୍କ ନାଁ ନେଇଥିଲେ ଠିକାଦାର ସନ୍ତୋଷ। ଏବଂ 51 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ବ୍ଲାକ୍ ସି ବିସ୍ଫୋରଣରେ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ନଷ୍ଟ ହେବା ପରେ ରକ୍ତମୁଖା ରୁଷ। କିଭ୍ରେ ଭୟଙ୍କର ବିସ୍ଫୋରଣ। ଗତକାଲି ଯୁଦ୍ଧ ଜାହାଜ ଉପରେ ମିସାଇଲ ଆକ୍ରମଣ ଦାବି କରିଥିଲା ୟୁକ୍ରେନ।